ଭୂତ ବଙ୍ଗଳା ଭାଗ 1ର ପୂର୍ବାଭାସ। ଥରେ ବିଜୟନଗରରେ ବରପତି ନାମକ ଜଣେ କରୋଡ଼ପତି ରହୁଥିଲେ। ବରପତିଙ୍କ ବଙ୍ଗଳା ଭାରି ସୁନ୍ଦର ଥିଲା। ବରପତି ଏବଂ ତା ସ୍ତ୍ରୀ ପିଲା ଖୁସିରେ ରହୁଥିଲେ। ଦିନେ ଶେଷାଦ୍ରି, ଯିଏକି ରାଜାଙ୍କର କୋଷାଧ୍ୟକ୍ଷ ଥିଲେ, ସେ ବରପତିଙ୍କ ବଙ୍ଗଳା ଦେଖି ତାକୁ ନେବା ପାଇଁ ଭାବିଲେ। ଶେଷାଦ୍ରି ବରପତି ସହ ଗଣ୍ଡଗୋଳ କରି ବରପତିଙ୍କର ବଙ୍ଗଳାକୁ ଅକ୍ତିଆରକୁ ନେଇଗଲା। ଏହି ଝଗଡ଼ାରେ ବରପତିଙ୍କର ମୃତ୍ୟୁ ହେଇଗଲା। ଏହା ଦେଖି ବରପତିଙ୍କର ପରିବାର ଲୋକେ ସେଠାରୁ ଦୌଡ଼ି ଚାଲିଗଲେ। ବରପତି ମରିଗଲା ପରେ ସେ ଗୋଟିଏ ଭୂତ ବନିଗଲେ ଏବଂ ଶେଷାଦ୍ରିକୁ ମାରିଦେବା ପାଇଁ ମନେ ମନେ ଚିନ୍ତା କଲେ। ବରପତି ଶେଷାଦ୍ରିକୁ ନାନା ପ୍ରକାର ହଇରାଣ କରିଥିଲେ ଏବଂ ତାକୁ ଶୁଆଇ ମଧ୍ୟ ଦେଉନଥିଲେ। ଏହି ଘଟଣାରୁ ଶେଷାଦ୍ରି ବୁଝିପାରୁଥିଲା ଯେ ବରପତି ଭୂତ ପାଲଟି ଯାଇ ଏସବୁ କରୁଛି। ସେ ସଙ୍ଗେ ସଙ୍ଗେ ବଙ୍ଗଳାର ମୁଖ୍ୟ ଦ୍ୱାରରେ ତାଲା ପକାଇ ଦେଇ ସେଠି କାଗଜରେ ଲେଖିଦେଲା ଯେ ଏହି ବଙ୍ଗଳାରେ ଭୂତ ରହୁଛି, ଯିଏ ବି ଏହି ବଙ୍ଗଳାରେ ପଶିବ ସେ ନିଶ୍ଚୟ ମରିଯିବ। ଏହା ଲେଖି ସେ କାଗଜଟିକୁ ଦୁଆର ମୁହଁରେ ଲଟକାଇ ଦେଲା। ତାପରେ ସେଇ ବଙ୍ଗଳା ଛାଡ଼ି ଲୋକଙ୍କ ସହିତ ରାଜଧାନୀକୁ ଚାଲିଗଲା। ବରପତିର ନାତି ବଣ୍ଟି ଦୌଡ଼ି ଯାଇ ପାଖ ଗାଁର ଏକ ଗଛ ମୂଳେ ଚୁପଚାପ ଠିଆ ହେଇ ସେଇ ଘରକୁ ଦେଖୁଥାଏ। ଗାଁ ଲୋକମାନେ ତାକୁ ନେଇ ବରପତିର ବଙ୍ଗଳା ପାଖକୁ ଆସିଲେ। ଗାଁ ଲୋକେ କବାଟ ଉପରେ ଟଙ୍ଗା ହେଇଥିବା ନୋଟିସଟିକୁ ମଧ୍ୟ ଦେଖିଲେ।
ବାବୁ, ଏହି ବଙ୍ଗଳାରେ ଭୂତ ରହୁଛି, ତୁ ଭିତରକୁ ଯାଆନି।
ସେମାନେ ଏପରି ତାଗିଦ କରି ବଣ୍ଟିକୁ ତା ଗାଁକୁ ଫେରାଇଦେଲେ। ବଣ୍ଟି ପଛ କବାଟ ଦେଇ ବଙ୍ଗଳାରେ ପଶିଲା। ତା ପରଠୁ ବରପତି ବଣ୍ଟି ପାଇଁ ସବୁ ସୁବିଧା କରି କାହାକୁ ଦେଖା ନ ଦେଇ ବଣ୍ଟିର ଯତ୍ନ ନେବାକୁ ଆରମ୍ଭ କଲା। ସେ ତା ପାଇଁ ବିଭିନ୍ନ ଖେଳଣା ଆଣି ଘରେ ରଖୁଥାଏ ଏବଂ ତାକୁ ନିଦରେ ଶୁଆଇ ଦେଉଥାଏ, ତାର ବହୁତ ଯତ୍ନ ନେଉଥାଏ। ଏହାପରେ ଦେଖିବା ଦ୍ୱିତୀୟ ଭାଗ। ଦିନେ ବଣ୍ଟି ସକାଳୁ ନ ଉଠି ଶେଯରେ ଶୋଇ ରହିଥିଲା। ଏହା ଦେଖି ବରପତି ତା ଖଟ ପାଖକୁ ଯାଇ ପହଞ୍ଚିଲା ଏବଂ ତାକୁ ଦେଖିଲା। ସେହି ସମୟରେ ବଣ୍ଟି ବାବା ମା ବୋଲି ଡାକି ବିକଳ ହୋଇ କାନ୍ଦୁଥିଲା। ଏହି ପରିସ୍ଥିତି ଦେଖି ବରପତି ବହୁତ ଦୁଃଖୀ ହେଇଗଲା।
ବଣ୍ଟି, ବାପା ବଣ୍ଟି।
ଏପରି ଧୀରେ ଧୀରେ ଡାକି ସେ ବଣ୍ଟିକୁ ଉଠାଇଲା।
କଣ ହେଲା ବାପା?
କିଛି ନାହିଁ ବଣ୍ଟି, ତୁ ଏତେ ପର୍ଯ୍ୟନ୍ତ ଶୋଇଛୁ, ତୋ ଦେହ ଭଲ ନାହିଁ କି?
ଏହା ଶୁଣି ବଣ୍ଟି ଉତ୍ତର ଦେଲା,
ନା ଜେଜେ ବାପା, ପାଗଟା ଟିକେ ଥଣ୍ଡା ଅଛି ତ, ତେଣୁ ଶୋଇ ରହିଛି, ଉଠିବାକୁ ମନ ହଉନି।
ଏହା ଶୁଣି ତା ଜେଜେବାପା ତାକୁ କହିଲେ,
ଟେବୁଲ ଉପରେ ଔଷଧ ରଖାହେଇଛି, ତୁ ଔଷଧ ଖାଇନେ, ଦେହଟା ଭଲ ହେଇଯିବ। ତାପରେ ତୁ ଆରାମରେ ଖେଳିପାରିବୁ। ବୁଝିଲୁ ମୋ କଥା? ମୋ ସୁନାଟା ପରା, ଏବେ ଉଠି ପଡ, ଯା ଔଷଧ ଖାଇଦେ।
ଜେଜେବାପାଙ୍କଠୁ ଏକଥା ଶୁଣି ବଣ୍ଟି ଗେହ୍ଲାରେ ଟିକିଏ ଜିଦିଆ ହେଇ ତାଙ୍କୁ କହିଲା,
ନା, ମୁଁ ଔଷଧ ଖାଇବିନି।
ବଣ୍ଟିଠୁ ଏପରି ଶୁଣି ତା ଜେଜେବାପା ତାକୁ କହିଲେ, ମୋ ସୁନା ନାତିଟା ପରା, ଔଷଧ ନ ଖାଇଲେ ଦେହ କେମିତି ଭଲ ହବ କହିଲୁ? ଆ ଉଠିଆ।
ଜେଜେ ବାପା, ତୁମେ ତ ମୋଟେ ଦେଖାଯାଉନାହଁ। ମୋ ବାବା ମା ସବୁ କୁଆଡ଼େ ଗଲେ? ସେମାନେ କେବେ ଆସିବେ ଏଠିକୁ? ମୁଁ ଏ ବଙ୍ଗଳାରେ ଏକୁଟିଆ କଣ କରିବି? ମତେ ବିରକ୍ତ ଲାଗିଲାଣି, ତୁମକୁ ବି ମୁଁ ଦେଖିପାରୁନାହିଁ।
ଏହିଭଳି ଶୁଣି ଜେଜେବାପା ତାକୁ କହିଲେ,
ବାପାଟା ପରା ମୋର, ବିଲକୁଲ ଅବୁଝା ହନା, ମତେ ବୁଝିବାକୁ ଚେଷ୍ଟା କର। ଔଷଧ ଖାଇଆ, ମୁଁ ତତେ ଗୋଟେ ବଢିଆ ଜିନିଷ ଦେଖେଇବି, ତୋ ପାଇଁ ରଖିଛି।
ବଣ୍ଟି କଥା ମାନିଯାଇ ଔଷଧ ଖାଇଲା ଏବଂ ଔଷଧ ଖାଇସାରିବା ପରେ ତାକୁ ତୁରନ୍ତ ନିଦ ଆସିଗଲା। ଦୁଇ ପହର ପରେ ସେ ଶେଯରୁ ଉଠି ପଡ଼ିଲା ଏବଂ ଜେଜେବାପାଙ୍କୁ ଡାକିଲା,
ଜେଜେ, ଜେଜେ।
ଏହା ଶୁଣି ଜେଜେ ତାର ଦୌଡ଼ି ଆସିଲେ।
ହଁ ହଁ, ଆସିଲି ଆସିଲି।
ମୋ ଦେହ ଏବେ ପୁରା ଠିକ ହେଇଯାଇଛି। ତୁମେ କହିଥିଲ ମତେ କିଛି ଦେଖେଇବ ବୋଲି, ଦେଖାଅ, ଜଲ୍ଦି ଦେଖାଅ ମତେ କଣ ରଖିଛ।
ବଣ୍ଟି ଏପରି ଅଝଟ ହେଲା ପରି କହିଲା,
ଠିକ ଅଛି, ଠିକ ଅଛି, ବଙ୍ଗଳା ମଝିରେ ଥିବା କୋଠରୀକୁ ଯା, ତୁ ଦେଖିଲେ ବୁଝିପାରିବୁ କଣ ରଖିଛି।
ତୁରନ୍ତ ବଣ୍ଟି ଦୌଡ଼ି ଯାଇ ସେହି ମଝି ଘରେ ପହଞ୍ଚିଲା। ସେହି ଘରଟି ବିଭିନ୍ନ ପ୍ରକାରର ଚଢ଼େଇ, ଶୁଆ, ମୟୂର, ଘରଚଟିଆ ଇତ୍ୟାଦିରେ ଭର୍ତ୍ତି ହେଇଥିଲା। ଛୋଟ ଛୋଟ ଠେକୁଆମାନେ ମଧ୍ୟ ଏପଟେ ସେପଟେ ଦୌଡ଼ି ଦୌଡ଼ି ଖେଳୁଥିଲେ। ମାଛ ଘର ଭିତରେ ସୁନ୍ଦର ସୁନ୍ଦର ରଙ୍ଗୀନ ମାଛ ସବୁ ପହଁରୁଥିଲେ।
ବଣ୍ଟି ଏହା ସବୁ ଦେଖି ଭାରି ଖୁସି ହେଇଯାଉଥିଲା। ସେ ଘର ସାରା ବୁଲି ସେମାନଙ୍କ ସହ ଖେଳୁଥିଲା। ସେହି ଦିନଠାରୁ ସେହି ଘରଟି ବଣ୍ଟି ପାଇଁ ସବୁ କିଛି ହେଇଗଲା। ସେ ଠେକୁଆମାନଙ୍କ ସାଙ୍ଗରେ ନାଚ ବି କରୁଥିଲା, ଶୁଆମାନଙ୍କୁ କଥା କହିବା ଶିଖଉଥିଲା, ମୟୂରମାନଙ୍କ ସହ ଗୀତ ନାଚ ଇତ୍ୟାଦି କରୁଥିଲା। ସେ ରଙ୍ଗ ବେରଙ୍ଗ ମାଛକୁ ଦେଖି ନିଜକୁ ଭୁଲି ଯାଉଥିଲା। ନାତିକୁ ଖୁସି ହେଉଥିବା ଦେଖି ବରପତି ମନେ ମନେ ବହୁତ ଖୁସି ହେଉଥିଲେ। ଦିନେ ଡକାୟତ ଗାଙ୍ଗୁଲି ଏହି ଭୂତ ବଙ୍ଗଳା ବିଷୟ ତା ଅନୁଚରମାନଙ୍କଠାରୁ ଶୁଣିବାକୁ ପାଇଲା। ଗାଙ୍ଗୁଲିର ଭୂତ ପ୍ରେତ ଉପରେ ଜମା ବିଶ୍ୱାସ ନଥିଲା। ସେ ଭାବିଲା ଯେ ସେ ବଙ୍ଗଳାରେ ମୂଲ୍ୟବାନ ବସ୍ତୁ ସବୁ ନିଶ୍ଚୟ ଥିବ ଏବଂ ସେଠିକୁ ଯାଇ ସେ ସବୁ ଚୋରାଇ ଆଣିବ। ସେ ବରପତିର ବଙ୍ଗଳାରୁ ଚୋରି କରିବା ପାଇଁ ନିଶ୍ଚୟ କଲା। ଚୋରି କରିବା ପାଇଁ ରାତିରେ ସେ ଦକ୍ଷିଣ ପଟ କାନ୍ଥରେ ଗୋଟିଏ ବଡ଼ କଣା କଲା ଏବଂ ବଙ୍ଗଳା ଭିତରେ ଯାଇ ପଶିଗଲା। ତୃତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଅନେକ ଦିନ ତଳର କଥା। ବିଜୟନଗରରେ ବରପତି ନାମକ ଜଣେ କରୋଡ଼ପତି ରହୁଥିଲେ। ବରପତିଙ୍କ ବଙ୍ଗଳା ଭାରି ସୁନ୍ଦର ଥିଲା। ଲୋକେ ସେହି ବଙ୍ଗଳାକୁ ରାଜା ଇନ୍ଦ୍ରଙ୍କର ପ୍ରାସାଦ ସହିତ ତୁଳନା କରୁଥିଲେ। ବରପତି ତା ସ୍ତ୍ରୀ ଏବଂ ପିଲାଙ୍କ ସହିତ ଭାରି ଖୁସିରେ ରହୁଥିଲା। ଦିନେ ଶେଷାଦ୍ରି, ଯିଏକି ରାଜାଙ୍କର କୋଷାଧ୍ୟକ୍ଷ ଥିଲା, ବିଜୟନଗର ଖଜଣା ନେବା ପାଇଁ ଆସିଲା। ଶେଷାଦ୍ରି ଭାରି ନିର୍ଦ୍ଦୟୀ ଥିଲା। ସେ ପ୍ରଜାଙ୍କୁ ବିଭିନ୍ନ ଉପାୟରେ ହଇରାଣ କରୁଥିଲା। ଶେଷାଦ୍ରି ବରପତିର ବଙ୍ଗଳାକୁ ଦେଖି ସେଇଟିକୁ ନେବା ପାଇଁ ମନେ ମନେ ଚିନ୍ତା କଲା। ଶେଷାଦ୍ରି ବରପତି ପାଖକୁ ଯାଇ ତୁରନ୍ତ କହିଲା,
ରାଜା ତୁମ ବଙ୍ଗଳା ବିଷୟ ଶୁଣି ମୋତେ ତୁମ ପାଖକୁ ପଠାଇଛନ୍ତି। ଏହି ବଙ୍ଗଳାକୁ ଅକ୍ତିଆରକୁ ନେବା ପାଇଁ କହିଛନ୍ତି।
ବରପତି ବିରକ୍ତ ହେଇ କହିଲା,
ଆମ ରାଜା ତ ଭାରି ଭଲ ଲୋକ। ସେ ମୋ ବଙ୍ଗଳା କାହିଁକି ଅକ୍ତିଆର କରିବାକୁ ଚାହୁଁଛନ୍ତି? ମୁଁ ନିଜେ ରାଜାଙ୍କୁ ଭେଟି ଏ ବିଷୟ ଚର୍ଚ୍ଚା କରିବି।
ଏହା ଶୁଣି ଶେଷାଦ୍ରି ରାଗିଗଲା ଏବଂ ବରପତିକୁ କହିଲା,
ତୁ କ'ଣ ମୋ ବିରୁଦ୍ଧରେ ଯାଇ ରାଜାଙ୍କୁ କହିବୁ? ତୋର ଏତେ ସାହସ, ମୋର ଅଭିଯୋଗ କରିବୁ?
ଏହା କହି ଶେଷାଦ୍ରି ବରପତି ପାଖକୁ ଯାଇ ତାର ଗଳାକୁ ଧରିଦେଲା। ବରପତି ନିଶ୍ୱାସ ନ ନେଇପାରି ତଳେ ପଡ଼ିଗଲା ଏବଂ ମରିଗଲା। ଏହା ଦେଖି ବରପତିର ପରିବାର ଲୋକେ ସେଠାରୁ ଦୌଡ଼ି ପଳାଇଗଲେ। ଶେଷାଦ୍ରି ବରପତିର ଘର ଉପରେ କବ୍ଜା କରି ତା ଲୋକଙ୍କୁ ନେଇ ସେହି ବଙ୍ଗଳାରେ ରହିଲା ଏବଂ ଆରାମରେ ସବୁ ସୁବିଧାକୁ ଉପଭୋଗ କରିବାକୁ ଲାଗିଲା। ବରପତି ମରିଗଲା ପରେ ଏକ ଭୂତ ବନିଗଲା ଏବଂ ଶେଷାଦ୍ରିକୁ ମାରିଦେବା ପାଇଁ ଚାହିଁଲା। ଶେଷାଦ୍ରି ମହା ଆଡ଼ମ୍ବରରେ ସେହି ମହଲରେ ରହୁଥାଏ। ଦିନେ ରାତିରେ ସେ ଖିଆପିଆ ସାରି ଶୋଇବାକୁ ଗଲା। ହଠାତ୍ ଉଠି ସେ ଦେଖିଲା ଯେ ତାର କମ୍ବଳଟି ପୂରାପୂରି ଜଳିଯାଇଛି ଏବଂ ତାର ଦେହ ମଧ୍ୟ ଜଳିଯାଇଥିଲା। ଶେଷାଦ୍ରି କିଛି ବି ବୁଝିପାରିଲା ନାହିଁ। ସେ ତା ଦେହରେ ମଲମ ଏବଂ ଔଷଧ ଲଗେଇଲା। ଯନ୍ତ୍ରଣାରୁ ଟିକିଏ ମୁକ୍ତି ପାଇଲା। ତାପରେ ସେ ଦୁଇପହର ଖାଇବା ପାଇଁ ଖାଇବା ଟେବୁଲ ପାଖକୁ ଆସି ବସିଲା। ଶେଷାଦ୍ରି ଖାଇବାକୁ ଆରମ୍ଭ କରିବା ସମୟରେ ଦେଖିଲା ଯେ ଖାଇବା ଥାଳିରେ ଥିବା ଜିନିଷ ସବୁ କଞ୍ଚା ମାଂସର ଟୁକୁଡ଼ା ବନିଯାଇଛି ଏବଂ ପାଖରେ ଥିବା ପାଣି ମଧ୍ୟ ରକ୍ତ ବନିଯାଇଥିଲା। ଏହି ଘଟଣାରୁ ଶେଷାଦ୍ରି ବୁଝିପାରିଲା ଯେ ବରପତି ଭୂତ ପାଲଟି ଏସବୁ କାର୍ଯ୍ୟ କରୁଛି। ସଙ୍ଗେ ସଙ୍ଗେ ସେ ବଙ୍ଗଳାର ମୁଖ୍ୟ ଦ୍ୱାରରେ ତାଲା ପକାଇ କାଗଜରେ ଲେଖିଲା ଯେ ଏହି ବଙ୍ଗଳାରେ ଭୂତ ରହୁଛି, ଯିଏ ବି ଏହି ବଙ୍ଗଳା ଭିତରେ ପଶିବ ସେ ନିଶ୍ଚୟ ମରିଯିବ। ତାପରେ ସେ ସେହି ବଙ୍ଗଳା ଛାଡ଼ି ତା ଲୋକଙ୍କ ସହିତ ରାଜଧାନୀକୁ ଚାଲିଗଲା। ବୀରପତିର ପରିବାର ଯେଉଁମାନେ ବଙ୍ଗଳା ଛାଡ଼ି ଚାଲିଯାଇଥିଲେ, ତାଙ୍କ ମଧ୍ୟରେ ବୀରପତିର ନାତି ବଣ୍ଟି ଥିଲା। ଗାଁ ଲୋକ ବୀରପତିର ନାତି ବଣ୍ଟିକୁ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିଲେ। ତାକୁ ଏଭଳି ବ୍ୟସ୍ତ ହେବାର ଦେଖି ସେଠାରେ ଉପସ୍ଥିତ ବୁଢ଼ା ଲୋକ ଜଣେ ତାକୁ ପଚାରିଲେ,
ବାବୁ, ତୋ ନାଁ କ'ଣ? ଏତେ ଡରି ଯାଇଛୁ କାହିଁକି? ଆମକୁ କହିବୁ କି?
ବଣ୍ଟି କାନ୍ଦି କାନ୍ଦି କହିଲା,
କିଛି ଲୁଟେରା ମୋ ଜେଜେବାପାଙ୍କୁ ତାଙ୍କ ବଙ୍ଗଳା ନେବାକୁ କହି ତାଙ୍କୁ ମାରିଦେଲେ। ତେଣୁ ସବୁ ପରିବାର ଲୋକମାନେ ଏପଟ ସେପଟ ହେଇଗଲେ। ମୁଁ କାନ୍ଦି କାନ୍ଦି ଏଠି ଆସି ପହଞ୍ଚିଛି।
ବଣ୍ଟିର କଥା ଶୁଣି ଗାଁ ଲୋକମାନେ ତାକୁ କହିଲେ,
ତୁ ଡରେନି, ତୋ ପରିବାରର ସବୁ ଲୋକ ଗାଁକୁ ବୋଧେ ଫେରି ଯାଇଥିବେ। ଆମେ ତତେ ନେଇ ତୋ ଘରେ ଗାଁରେ ଛାଡ଼ିଦେଇ ଆସିବୁ।
ଏହା କହି ଗାଁ ଲୋକମାନେ ବଣ୍ଟିକୁ ନେଇ ବିଜୟନଗରକୁ ଗଲେ। ସେମାନେ ସେହି ବଙ୍ଗଳାର ସୁନ୍ଦରତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ବଙ୍ଗଳାର ଦୁଆର ମୁହଁରେ ପହଞ୍ଚି ସେହି ଦୁଆର ମୁହଁରେ ଲେଖା ହେଇଥିବା କାଗଜ ଦେଖିଲେ।
ଏବଂ ଦୁଆରରେ ତାଲା ପଡ଼ିଥିବା ମଧ୍ୟ ଦେଖିଲେ। ଏସବୁ ଦେଖି ସେମାନେ ସମସ୍ତେ ଭୀଷଣ ଡରି ଯାଇଥିଲେ। ଏହାପରେ ସେ ମଧ୍ୟରୁ ଜଣେ ବୁଢ଼ା ଲୋକ ତାକୁ କହିଲେ,
ବାପାରେ, ଏ ଘରେ ଭୂତ ରହୁଛି। ସରକାରୀ ଲୋକେ ଦୁଆର ଉପରେ ନୋଟିସ୍ ଲଗେଇ ଯାଇଛନ୍ତି। ତେଣୁ ତୁ ଏଠି ରହିବା ବିଲକୁଲ ଉଚିତ ନୁହେଁ।
ଏସବୁ କଥା ସେମାନଙ୍କଠୁ ଶୁଣି ବଣ୍ଟି କହିଲା, ଆପଣମାନଙ୍କ ସାହାଯ୍ୟ ପାଇଁ ବହୁତ ଧନ୍ୟବାଦ। ମୁଁ ମୋ ବନ୍ଧୁବାନ୍ଧବଙ୍କ ଘରକୁ ଚାଲିଯିବି, ଆପଣମାନେ ଯାଇପାରନ୍ତି। ବଣ୍ଟି କହିଲା,
କିନ୍ତୁ ଜାଗ୍ରତ, ଏହି ଘର ଭିତରକୁ ଜମା ଯିବୁ ନାହିଁ।
ଏହା କହି ଗାଁ ଲୋକମାନେ ସେଠାରୁ ଚାଲିଗଲେ। କିନ୍ତୁ ବଣ୍ଟି ସେ ବଙ୍ଗଳା ଭିତରକୁ ଯିବାକୁ ନିଶ୍ଚୟ କରିନେଇଥିଲା। ଭୂତ ଏ ଘରକୁ କୋଉଠୁ ଆସିଲା? ବଣ୍ଟି ବଙ୍ଗଳାର ଛୋଟ ରାସ୍ତା ବିଷୟରେ ଜାଣିଥିଲା। ସେ ସେହି ରାସ୍ତା ଦେଇ ବଙ୍ଗଳା ଭିତରେ ପଶିଗଲା। ବଙ୍ଗଳା ଭିତର ଭାରି ନିଶବ୍ଦ ଥିଲା। ବଣ୍ଟି ଧୀରେ ଧୀରେ ତା କୋଠରୀ ଆଡ଼କୁ ଗଲା ଏବଂ ତା କୋଠରୀରେ ପହଞ୍ଚି ତାର ଖେଳନାଗୁଡ଼ିକ ସହ ସେ ଅନେକ ସମୟ ଖେଳିଲା। ଖେଳିସାରି ହାଲିଆ ହେଇ ସେ ସେଠାରେ ଶୋଇଗଲା। କିଛି ସମୟ ପରେ ସେ ଅନୁଭବ କଲା ଯେ ତା ଉପରେ କେହି ପାଣି ଛିଞ୍ଚୁଛି। ସେ ଭାବିଲା ଯେ ତାର ଜେଜେବାପା ବୋଧେ ତା ଉପରେ ପାଣି ପକଉଛନ୍ତି। କିନ୍ତୁ ସେ ଜାଣିଥିଲା ଯେ ତାର ଜେଜେବାପା ତ ମରିସାରିଛନ୍ତି, ତାହେଲେ ପାଣି କିଏ ପକଉଛି? ଜେଜେବାପା, ଜେଜେବାପା! ବରପତି, ଯିଏକି ଭୂତ ବନିଯାଇଥିଲେ, ସେ ବଣ୍ଟିକୁ କହିଲେ,
କିଛି ଦିନ ପର୍ଯ୍ୟନ୍ତ ଆମେ କିଏ କାହାକୁ ଦେଖିପାରିବା ନାହିଁ। ଆମକୁ ଲୁଚକାଳି ଖେଳିବାକୁ ପଡ଼ିବ।
ବଣ୍ଟି ଆଶ୍ଚର୍ଯ୍ୟ ହେଇଗଲା। କାହିଁକି ଜେଜେ, ଆମେ ଏହା କଲେ କ'ଣ ହେବ?
ଏଠିକୁ ଆଗରୁ ଗୋଟେ ରାକ୍ଷସ ଆସିଥିଲା। ସେ ପୁଣି ଆସିଯିବ, ତୋତେ ଏଠୁ ନେଇଯିବ।
ବରପତିଠୁ ଏଭଳି ଶୁଣି ବଣ୍ଟି କହିଲା, ମୁଁ କୋଉ ରାକ୍ଷସକୁ ଜମା ଡରେନି। ସେ ଯଦି ଏଠିକୁ ଆସିବ, ମୁଁ ତାକୁ ମାରିଦେବି। ବଣ୍ଟିଠୁ ଏହା ଶୁଣି ବରପତି କହିଲା,
ତୁ ନିଶ୍ଚୟ ଏହା କରିପାରିବୁ। ତୋତେ ଯେତେବେଳେ ଯାହା ଦରକାର, ତୁ ଘର ମଝିରେ ରଖାହେଇଥିବା ମୋର ଫଟୋ ପାଖକୁ ଯାଇ ମାଗିଲେ ମୁଁ ତୋତେ ସେ ସବୁ ଦେଇଦେବି।
ବଣ୍ଟି ଠିକ୍ ଅଛି କହି ପୁଣି ତାର ଖେଳ ଆରମ୍ଭ କରିଦେଲା। ତାପରେ ବଣ୍ଟିର ଅନ୍ୟ ପରିବାରର ସଦସ୍ୟମାନେ ସେହି ଦୁଆର ମୁହଁରେ ପହଞ୍ଚି ଲାଗିଥିବା ସୂଚନାକୁ ଦେଖିଲେ ଏବଂ ତାହା ଦେଖି ସେମାନେ ଦୁଃଖୀ ହୋଇ ସେଠାରୁ ଫେରିଗଲେ। ବରପତି, ଯିଏକି ଭୂତ ବନିଯାଇଥିଲେ, ବଣ୍ଟି ପାଇଁ ସମସ୍ତ ସୁଖ ସୁବିଧା ଯୋଗାଡ଼ କରିଦେଲେ ଏବଂ ବଣ୍ଟି ସେଠାରେ ଖୁସିରେ ରହିଗଲା।
Please watch and subscribe to our channel and don't forget to tap the bell icon. Thank you.